ବିଶିଷ୍ଟ ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଅମରେନ୍ଦ୍ର। 3 ଦିନ ହେଲା ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ଝିଅ ଅନ୍ୱେଷା ମହାନ୍ତି। ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅମରେନ୍ଦ୍ର। ପ୍ରଥମେ ରେଡିଓ, ଆଲବମ୍ ଓ ପରେ ଚଳଚ୍ଚିତ୍ର ଜଗତରେ ବେଶ୍ ସକ୍ରିୟ ଥିଲେ ଅମରେନ୍ଦ୍ର ମହାନ୍ତି। ତାଙ୍କ ନିର୍ଦ୍ଦେଶନାରେ ବହୁ ଭଜନ ଓ ଜଣାଣ ଜୀବନ୍ତ ହୋଇପାରିଥିଲା। ଚାଲ ବେଗି ବେଗି ଯିବା ସଙ୍ଗାତ, ଥକାମନ ଚାଲ ଯିବା ଭଳି ସୁମଧୁର ଭଜନ ତାଙ୍କରି କୃତି। ସେଭଳି ପୁଚୁକି ଗାଲି ଫେସନବାଲି, ସୋଇଜା ମାମା, ଚାନ୍ଦନର ଚାନ୍ଦିନୀ ପରି ଆଦି ଲୋକପ୍ରିୟ ସିନେ ସଙ୍ଗୀତ ମଧ୍ୟ ତାଙ୍କରି ଅବଦାନ। ଅମରେନ୍ଦ୍ରଙ୍କ ବିୟୋଗରେ ଓଡ଼ିଶା ସିନେ ଓ କଳା ଜଗତରେ ଶୋକର ଛାୟା ଖେଳିଯାଇଛି।
3 ତାରିଖ ଦିନ ସିଏ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ଆଉ ତାପରେ ଭେଣ୍ଟିଲେଟରକୁ ଯାଇଥିଲେ। ଗତ 4 ଦିନ ହବ ଭେଣ୍ଟିଲେଟରରେ ଥିଲେ। ତେଣୁ ଭେଣ୍ଟିଲେଟରରୁ ଆସିଲା ପରେ ଆମେ ଭାବିଥିଲୁ ରିକଭର କରିବ। ଡକ୍ଟର ମାନେ କହୁଥିଲେ ବି ଭଲ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ଆଜି କାଲିଠୁ ତାଙ୍କର ହେଲ୍ଥ ଡିକ୍ରିଜ କଲା। କାଲି 8ଟା ବେଳଠୁ ତାଙ୍କର ଇଣ୍ଟରନାଲ ବ୍ଲିଡିଂ ଷ୍ଟାର୍ଟ ହେଇଗଲା। ଆଜି 5ଟା ବେଳେ ଖବର ଆସିଲା ଯେ ସିଏ ଚାଲିଗଲେ। ଅକ୍ସିଜେନ ଜେନେରାଲି ଲୋକଙ୍କର ରିକଭରି ପରେ ଅକ୍ସିଜେନ ଲେଭେଲଟା ଆଉ ଅକ୍ସିଜେନ ଦବାକୁ ପଡେନି, କିନ୍ତୁ ତାଙ୍କର ଆହୁରି ଆହୁରି ଅକ୍ସିଜେନ ମାନେ ଲଙ୍ଗ କାମ କରିବା ଖରାପ ହେଲା। ଏଟା ସତ କଥା, ତାଙ୍କ ଚାଲିଯିବା ଆମ ମାନଙ୍କ ପାଇଁ ଅପୂରଣୀୟ କ୍ଷତି, କିନ୍ତୁ ତାଙ୍କ ଜୀବନରେ ଯେବେଠୁ ମୋ ମା ଚାଲିଗଲେ ସେଇଟା ଗୋଟେ ଅପୂରଣୀୟ କ୍ଷତି ଥିଲା, ଯୋଉଟାକୁ ଯାହା ପଛେ ପଛେ ସିଏ ଚାଲିଲେ। ମୋ ମା ଯିବାର 2 ବର୍ଷ ପରେ ହିଁ, 2 ବର୍ଷ ଭିତରେ ସିଏ ମନରୁ ଭିତରୁ ବହୁତ ଭାଙ୍ଗି ପଡିଥିଲେ। ଉପରେ କାହାକୁ ଦେଖାନ୍ତିନି ଯେ ହଁ ମୁଁ ଭାଙ୍ଗି ଯାଇଛି।
ଅମରେନ୍ଦ୍ର ମହାନ୍ତିଙ୍କ ପରିବାର ପାଇଁ ତ ଇଏ ଅପୂରଣୀୟ କ୍ଷତି, ଯାହା ତାଙ୍କର ଝିଅ କହୁଥିଲେ, କିନ୍ତୁ ସାରା ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ମଧ୍ୟ ଇଏ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। କାହିଁକିନା ତାଙ୍କର ଯାହା କୃତି ରହିଛି ତାକୁ କେବେ ବି ସିନେପ୍ରେମୀ ଭୁଲି ପାରିବେ ନାହିଁ ବା ସଙ୍ଗୀତ ପ୍ରେମୀ ଭୁଲି ପାରିବେ ନାହିଁ। ବିଶିଷ୍ଟ ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି ଏବଂ କୋଭିଡରେ ଆକ୍ରାନ୍ତ ହୋଇ ତାଙ୍କର ପରଲୋକ ହୋଇଛି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଅମରେନ୍ଦ୍ରଙ୍କ ନିକଟତର ତଥା କଣ୍ଠଶିଳ୍ପୀ ବିଭୁ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅବସ୍ଥା ଏବେ କ'ଣ ଥିବ ତାହା ଆମେ ଅନୁମାନ କରିପାରୁଛୁ ଏବଂ ସମବେଦନା ମଧ୍ୟ ଆମେ ଜଣାଇବା ପାଇଁ ଚାହିଁବୁ ଆପଣଙ୍କୁ। ଖୁବ୍ ନିକଟତର ଆପଣଙ୍କର ରହିଥିଲେ ଅମରେନ୍ଦ୍ର ମହାନ୍ତି ଏବଂ ଆଜି ତାଙ୍କର ବିୟୋଗରେ କ'ଣ କହିବା ପାଇଁ ଚାହିଁବେ, କିଭଳି ତାଙ୍କୁ ମନେ ପକାଇବେ?
ଅମରେନ୍ଦ୍ର ମହାନ୍ତି ଆଜ୍ଞା ଗୋଟେ ବିରଳ ପ୍ରତିଭା। ଯଦି ସେ ଏକାଧାରରେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଗୋଟେ ବଢିଆ ଗାୟକ ଥିଲେ, ଆଉ ଗୋଟେ ବଡ ଲିରିସିଷ୍ଟ ବି ଥିଲେ। ସମସ୍ତ ଓଡ଼ିଶା ଲୋକ ଜାଣିଛନ୍ତି ଆଜ୍ଞା, ଭିକାରୀ ବଳ, ମୁଁ କହିବି ଭିକାରୀ ବଳଙ୍କ ଏତେ ବଡ ପ୍ରତିଷ୍ଠା ଦବା ପଛରେ ଗୋଟେ କାହାର ଯଦି ପ୍ରକୃତରେ ପଛନ ହାତ ଅଛି, ସେଟା ଅମରେନ୍ଦ୍ର ମହାନ୍ତି। ଭିକାରୀ ବଳଙ୍କ 80% କି 90% ଗୀତ ସିଏ ଅମରେନ୍ଦ୍ର ମହାନ୍ତି କମ୍ପୋଜ କରିଥିଲେ। ଏମିତି କୌଣସି ସିଙ୍ଗର ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ପ୍ରଣବ ପଟ୍ଟନାୟକ କୁହନ୍ତୁ, ଭିକାରୀ ବଳ କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ଆଲାମ ଭାଇ କୁହନ୍ତୁ, ଚିତ୍ତ ଭାଇ କୁହନ୍ତୁ, ସମସ୍ତଙ୍କୁ, ସୁଭାଷ ଭାଇ, ମୁଁ, ସମସ୍ତେ ତାଙ୍କ ଡିରେକ୍ସନ ଗୀତ ଗାଇଛି। କାହାକୁ ସେ ଛାଡି ନାହାନ୍ତି, ସମସ୍ତଙ୍କୁ କମ୍ପୋଜିସନ ଗାଇଛି। ଆଉ ତାଙ୍କର ବେଶୀ ସେ ତାଙ୍କ ଭଲ ପାଇବା ଏମିତି ଥିଲା, ସେ ସିଙ୍ଗର ପୋଟେନ୍ସି ଜାଣୁଥିଲେ, କୋଉ ସିଙ୍ଗର କୋଉ କୋଉ ଜିନିଷ ଭଲ ଗାଇପାରିବ, କୋଉଟା ଖରାପ ଗାଇପାରିବ, ମାନେ କାହାର ୱିକନେସ୍ କଣ, ଷ୍ଟ୍ରେନ୍ଥ କଣ, ଆକର୍ଡିଂଲି ସେ ସ୍ୱର କରୁଥିଲେ। ଗୀତଟା ବାହାରିଲା ପରେ ଲାଗିବ ଆଜ୍ଞା ଯେ ଏଇ ଗୀତଟା ଏଇ ସିଙ୍ଗର ହିଁ ପ୍ରକୃତରେ ଗାଇ ପାରିଥାନ୍ତା। ଆଉ ତାଙ୍କ ଭଳିଆ ପ୍ରତିଭା ଦେଖନ୍ତୁ, ଅକ୍ଷୟ ମହାନ୍ତି ତିନିଟା ଯାକରେ ଡିସିପ୍ଲିନ ଥିଲେ। ଅକ୍ଷୟ ମହାନ୍ତି ଲିରିସିଷ୍ଟ ବି ଥିଲେ, ଅକ୍ଷୟ ମହାନ୍ତି ଗାଇ ପାରୁଥିଲେ, ଅକ୍ଷୟ ମହାନ୍ତି ନିଜେ କମ୍ପୋଜ କରିପାରୁଥିଲେ। ତାପରେ ପ୍ରଫୁଲ୍ଲ କର, ତାପରେ ଯଦି ଅଲଗା କିଏ ବ୍ୟକ୍ତିତ୍ୱ ଓଡ଼ିଶାରେ ଥିଲା, ସେଟା ହେଲା ଅମରେନ୍ଦ୍ର ମହାନ୍ତି।
ଶ୍ରୀଯୁକ୍ତ ଦାସ, ଅମରେନ୍ଦ୍ର ମହାନ୍ତିଙ୍କ ପାଖରେ ଆପଣ ତ ତାକୁ ଖୁବ୍ ନିକଟତର ଭାବରେ ଜାଣିଛନ୍ତି, କ'ଣ ଏମିତି ଥିଲା ଯାହା ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖରେ ନଥିଲା ବା ସଙ୍ଗୀତଜ୍ଞଙ୍କ ପାଖରେ ନଥିଲା, ଯାହା ତାଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ ପରିଚୟ ଦେଉଥିଲା ଏବଂ ଯାହା ପ୍ରେମାନନ୍ଦ ମଧ୍ୟ ଆମ ସହିତ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ସେ ଯାହା କହୁଥିଲେ ଯେ ତାଙ୍କୁ ରୟାଲ ସଙ୍ଗୀତଜ୍ଞ ବୋଲି କୁହାଯାଏ, ରୟାଲ ମ୍ୟୁଜିକ୍ ଡିରେକ୍ଟର ବୋଲି କୁହାଯାଏ, କାହିଁକି?
ଆଜ୍ଞା, ସିଏ ଅକ୍ଷୟ ମହାନ୍ତି, ସିଏ ମୁଁ କହୁଥିଲି ଆମେ ଦୁଇ ଜଣ ଯାକ ଅକ୍ଷୟ ମହାନ୍ତିଙ୍କ ଷ୍ଟୁଡେଣ୍ଟ ଥିଲୁ ଏକା ସମୟରେ। ସିଏ ଆଉ ମୁଁ ଏକାଠି ଆମେ ତାଙ୍କ ସାଙ୍ଗେ, ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଷ୍ଟେଜରେ ଗାଉଥିଲୁ। ସୋ ସେଇ ଜିନିଷ ତାଙ୍କ ପାଖରୁ ମୁଁ ଦେଖିଛି। ମୁଁ କେବଳ ଅକ୍ଷୟ ମହାନ୍ତିଙ୍କର ସିଙ୍ଗିଂ ତାଙ୍କୁ ପିକଅପ୍ କଲି, ମାନେ ସେ ତାଙ୍କୁ ସିଙ୍ଗିଂ, କିନ୍ତୁ ସିଏ ସବୁ ଜିନିଷ ଡିସିପ୍ଲିନ ପିକଅପ୍ କରୁଥିଲେ। ଆଉ ଆମ ଭିତରେ ଏତେ ବନ୍ଧୁତା ଥିଲା ଆଜ୍ଞା, ସେ।
ଯେତେବେଳେ ହସ୍ପିଟାଲାଇଜ ହେଇଛନ୍ତି ଏତେ କ୍ରିଟିକାଲ ଅବସ୍ଥାରେ, 3 ତାରିଖରେ ହସ୍ପିଟାଲାଇଜ ହେଲେ, ହସ୍ପିଟାଲରେ ମାସ୍କ ତାଙ୍କର ପ୍ରଥମ ଡେ ୱାନ୍ରୁ ମାସ୍କ ୟୁଜ କରିବାକୁ ପଡ଼ିଲା, ଅକ୍ସିଜେନ ଏତେ ସର୍ଟ ପଡ଼ିଲା। ସେ ମାସ୍କରେ ଥାଇକି ଦିନକୁ 4 ଥର 5 ଥର ଫୋନ କରିଦେବେ। ମୁଁ ବିରକ୍ତ ହୁଏ, ମୁଁ କହିବି ବୁଲୁ ଭାଇ ଫୋନ କର ନାହିଁ, ତମକୁ ତମର ବ୍ରିଦିଂ ଇସ୍ୟୁ ଅଛି, ତମ ମାସ୍କ ଖୋଲ ନାହିଁ। ନା ମୁଁ ଖୋଲି ନାହିଁ, ମତେ କିନ୍ତୁ ବୋର ଲାଗୁଛି, ଆମେ ଏମିତି କରିବା, ଏଇ ଗୀତ କରିବା। ମାନେ ସେ ଡେଥ୍ ବେଡ୍ରେ ବି ଥାଇକି ଆଜ୍ଞା ପ୍ଲାନ୍ କରୁଛନ୍ତି। ଆପଣଙ୍କୁ ଏବେ ଲାଗୁଛି ଯେତେବେଳେ ତାଙ୍କୁ ଷ୍ଟ୍ରେଚରରେ ନିଆଗଲା, ଆଇସିୟୁ ଖରାପ ହେଲା ଅବସ୍ଥା, ସେ ତାଙ୍କର ମୂଳରୁ ସେ କହୁଥିଲେ, ଯେହେତୁ ମୁଁ ତାଙ୍କ ଚିକିତ୍ସା କଥା ବୁଝୁଥିଲି, ମତେ କହିଲେ ବିଭୁ ତୁ ମତେ ଆଇସିୟୁକୁ ପଠେଇବୁନି, ଯାହା କରିବୁ ଆଇସିୟୁକୁ ପଠେଇବୁନି। ସେଠୁ ମତେ ଫୋନ ପାଇଲେ ଯେ ଆଜ୍ଞା ତାଙ୍କ ଦେହ ବହୁତ ବିଗିଡ଼ି ଯାଉଛି, ତାଙ୍କୁ ଆଇସିୟୁ ନେବାକୁ ପଡିବ। ମୁଁ ଯେତେବେଳେ ଫୋନ କଲି ତାକୁ ଯେ ବୁଲୁ ଭାଇ ତମକୁ ଆଇସିୟୁ ଯିବାକୁ ପଡିବ, ନା ତତେ ତ ମନା କରିଥିଲି ମୁଁ ଆଇସିୟୁ ଯିବିନି ବୋଲି। କିଛି ସମୟ ଚୁପ୍ ରହିଲେ। ମୁଁ କହିଲି ନା ତମକୁ ଯିବାକୁ ପଡିବ। କହିଲେ ତୁ ଯଦି କହୁଛୁ ମୁଁ ଯିବି। ଆଉ ସେ ଯାଉଛନ୍ତି, ମୋର ତ କିଛି ହବନି ତ ରାସ୍ତାରେ କହିଲି। ମୁଁ କହିଲି କିଛି ହବନି। ସୋ ଏତେ ଆଜ୍ଞା ମୁଁ ଗୋଟେ ମୋର ବଡ ବନ୍ଧୁ, ଏଇଟା ବଡ ମାନେ ବଡ ଭାଇ ଭଳିଆ ଅଛି, ମୋର ବଡ ଭାଇ, ମୋ ମ୍ୟୁଜିକ ଡାଇରେକ୍ଟର। ମୋ ପାଇଁ ଏବେ ବି କେତେ ଗୋଟେ ଗୀତ, ଲାଷ୍ଟ 6ଟା ଗୀତ କହିଲେ ମୁଁ 6ଟା ଗୀତ ତୋ ପାଇଁ କରିବି। ସେ ଆଗରୁ 2ଟା ଗୀତ ସେ କମ୍ପୋଜ କରିଛନ୍ତି, ଟ୍ରାକ୍ ବି ହେଇଯାଇଛି। ଆଉ ଲାଷ୍ଟ ଗୀତ ବି ମୋ ସୌଭାଗ୍ୟକୁ ଆର୍ ଏନ୍ ସେନାପତି ଲେଖିଥିଲେ, ଆଉ ପି କେ ମହାପାତ୍ର ଆଡିସନାଲ ଚିଫ ସେକ୍ରେଟାରୀ, ମୋ ଘରେ ଆମେ ଏଇଟା ରିଲିଜ କରୁଥିଲୁ। ଏଇ ଅଳ୍ପ ଦିନ ତଳେ ସେ ଗୀତ ରିଲିଜ ହେଇଥିଲା, ଏଇଟା ତାଙ୍କ ଲାଷ୍ଟ ରିଲିଜ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ କି କଥା ହେଉଥିଲେ ଆପଣଙ୍କ ସହିତ ଯେତେବେଳେ ହସ୍ପିଟାଲରେ ରହିଥିଲେ, କ'ଣ ଶେଷ ଥର ପାଇଁ ଆପଣଙ୍କ ସହିତ କଥା ହୋଇଥିଲେ?
ଲାଷ୍ଟ ଯେତେବେଳେ ସେ ଆଇସିୟୁ କୁ ଯାଉଥିଲେ, ସେ ମନା କରୁଥିଲେ ମୁଁ ଆଇସିୟୁ କୁ ଯିବିନି ବୋଲି। ମୁଁ ତାଙ୍କୁ କହିଲି ଯେ ନା ତମେ ଆଇସିୟୁ କୁ ଯିବାକୁ ପଡିବ। ସେ କହିଲେ ତତେ ମୁଁ ବାରମ୍ବାର କହିଛି ମୁଁ ଆଇସିୟୁ କୁ ଯିବିନି, ତୁ ମୁଁ କହୁଥିଲି ମୁଁ ହସ୍ପିଟାଲ ଆସିବିନି, ତୁ ମତେ ବାଧ୍ୟ କରୁ ହସ୍ପିଟାଲକୁ ଆସିବା ପାଇଁ, ତୁ ଏଇନେ ମତେ କହୁଛୁ ଆଇସିୟୁ କୁ ଯିବା ପାଇଁ। ମୁଁ କହିଲି ନା ତମକୁ ଆଇସିୟୁ କୁ ଯିବାକୁ ପଡିବ। କେତେ ସମୟ ଚୁପ୍ ହେଇଗଲି। ମୁଁ ଭାବିଲି ବୋଧେ ଫୋନଟା ଡିସକନେକ୍ଟ ହେଇଗଲା। ମୁଁ କହିଲି ବୁଲୁ ଭାଇ କଣ କଟିଗଲା କି? ନା ନା ମୁଁ ଶୁଣୁଛି। ମୁଁ କହିଲି ତମେ ଆଇସିୟୁ ଯିବାକୁ ପଡିବ। ତୁ ବାଧ୍ୟ କଲେ ପୁଣି ଆଇସିୟୁ କୁ ଯିବି। ଗୋଟେ ଦିନ କହୁ କହୁ ବି କହିଦେଲେ ଆଜ୍ଞା, ତାଙ୍କୁ ଏତେ କଷ୍ଟ ହଉଥିଲା, କହିଲେ ମତେ ମୋ ନିଶ୍ୱାସ ନେବାକୁ ବହୁତ କଷ୍ଟ ହଉଛି, ଆଉ ମୋ ମାସ୍କ ଖୋଲିଦେଲେ କଷ୍ଟ ହଉଛି। ମୁଁ କହିଲି ବୁଲୁ ଭାଇ, ମୁଁ ବ୍ୟସ୍ତ ହେଇଗଲି, କାନ୍ଦି ପକେଇଲି। ସେ କହିଲେ ତୁ ବ୍ୟସ୍ତ ହନା, ମୋର ମରିବା ପର୍ଯ୍ୟନ୍ତ ଏଠି ରହିବାର ସାହସ ଅଛି, ତୁ କାହିଁ କାନ୍ଦୁଛୁ?
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଅମରେନ୍ଦ୍ରଙ୍କର ଅତି ନିକଟତର ଥିବା କଣ୍ଠଶିଳ୍ପୀ ବିଭୁ ଦାସ ଆମ ସହିତ ଆଲୋଚନା କରୁଥିଲେ।